ମୟୁରଭଞ୍ଜ ଜିଲ୍ଲା ବାରିପଦା ବାଙ୍କିଶୋଳସ୍ଥିତ ଅଦାନୀ କିସ୍ କ୍ୟାମ୍ପସ ପରିସର କୋଭିଡ ହସ୍ପିଟାଲରେ ପହଁଚିଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ପରିସରରେ ଥିବା 20ଟି ଆଇସିୟୁ ସହ 200 ଶଯ୍ୟା ବିଶିଷ୍ଟ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ବୁଲି ଦେଖିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବାଙ୍କିଶୋଳସ୍ଥିତ କିସ୍ କ୍ୟାମ୍ପସରେ ଗୁରୁବାର 5ଟି ସଚିବ ପହଞ୍ଚିବା ପରେ ଜିଲ୍ଲାରେ ଯଦି କୌଣସି କରୋନା ପଜିଟିଭ୍ ଆସିଲେ କିପରି ମୁକାବିଲା ହୋଇପାରିବ, ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ତେବେ ଏପର୍ଯ୍ୟନ୍ତ ଜିଲ୍ଲାରେ କୌଣସି ପଜିଟିଭ୍ ଆସିନଥିବା ବେଳେ ଜିଲ୍ଲାରେ ଏହି ହସ୍ପିଟାଲ କରୋନାକୁ ମୁକାବିଲା କରିବା ନେଇ ବେଶ୍ ଆଶା ବାନ୍ଧିଛନ୍ତି ଜିଲ୍ଲା ପ୍ରଶାସନ। ତେବେ କିସ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଓଏମ୍ୟୁ ସ୍ୱାକ୍ଷରିତ ହେବାର ସପ୍ତାହକ ମଧ୍ୟରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏସ୍ପିଙ୍କ ସହ 5ଟି ସଚିବ ଆଲୋଚନା କରିଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।